ଫଳମୂଳ ନୁହେଁ, ମାଂସ ଖାଉଛନ୍ତି ଗୁଣ୍ଡୁଚି ମୂଷା। ନିକଟରେ ଏଭଳି ଏକ ଅଜବ ଦୃଶ୍ୟ ସାମ୍ନାକୁ ଆସିଛି, ଯାହାକୁ ଦେଖିଲେ ଆପଣ ବି ଆଶ୍ଚର୍ଯ୍ୟ ହେବେ। କାଲିଫର୍ଣ୍ଣିଆର ବିରୋନେସ୍ ନ୍ୟାସନାଲ ପାର୍କରେ ଏଭଳି କିଛି ଦେଖିବାକୁ ମିଳିଛି, ଯେଉଁଠି ଗୁଣ୍ଡୁଚି ମୂଷା ଛୋଟ ଛୋଟ ଜୀବଙ୍କୁ ଶିକାର କରି ଖାଉଛନ୍ତି। ଗୁଣ୍ଡୁଚି ମୂଷାଙ୍କ ଏଭଳି ବ୍ୟବହାର ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି, କାରଣ ଆମେ ସମସ୍ତେ ଜାଣିଛେ ଯେ ଗୁଣ୍ଡୁଚି ମୂଷା ଗୁଡ଼ିକ ଲାଜକୁରା ଥାନ୍ତି ଏବଂ ଶାକାହାରୀ ଥାନ୍ତି। ହେଲେ ଏଠି ଛୋଟରୁ ବଡ଼ ସବୁ ବର୍ଗର ଗୁଣ୍ଡୁଚି ମୂଷା ଛୋଟ ଛୋଟ ଜୀବଙ୍କୁ ଶିକାର କରି ଖାଉଛନ୍ତି। କିଛି ବୈଜ୍ଞାନିକ ଗୁଣ୍ଡୁଚି ମୂଷାଙ୍କ ଏଭଳି ବ୍ୟବହାରର କାରଣ ଜଳବାୟୁ ପରିବର୍ତ୍ତନ ବୋଲି କହୁଛନ୍ତି। ଆଉ କିଛି କ୍ରୋନେସ୍ ନ୍ୟାସନାଲ ପାର୍କରେ ବଢ଼ୁଥିବା ମୂଷାଙ୍କ ସଂଖ୍ୟା ବୋଲି କହୁଛନ୍ତି, ଯେଉଁମାନେ ଏ ଗୁଣ୍ଡୁଚି ମୂଷା ଶିକାର କରି ଖାଉଛନ୍ତି ଯେଉଁମାନଙ୍କୁ। ଏବେ ବୈଜ୍ଞାନିକମାନେ ଗୁଣ୍ଡୁଚି ମୂଷାଙ୍କ ଏଭଳି ବ୍ୟବହାରକୁ ନେଇ ପରୀକ୍ଷା ନିରୀକ୍ଷା କରୁଛନ୍ତି, ଏକଥା ଜାଣିବା ପାଇଁ ଯେ କେବଳ ଏହି ସ୍ଥାନରେ ଗୁଣ୍ଡୁଚି ମୂଷାଙ୍କ ଏମିତି ବ୍ୟବହାର ନା ବିଶ୍ୱର ଅନ୍ୟ ସ୍ଥାନରେ ବି ଶାକାହାରୀ ଗୁଣ୍ଡୁଚି ମୂଷା ଶିକାର କରି ଖାଉଛନ୍ତି।